ଜଣେ ଯୁବକକୁ ସଙ୍ଘବଦ୍ଧ ଆକ୍ରମଣ ହେବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସମ୍ପର୍କରେ ଯୁବକଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୁକ୍ତମାନେ ତାଙ୍କ ପରିବାରକୁ ହତ୍ୟା ଧମକ ଦେଉଥିବା ନେଇ ଯୁବକଙ୍କ ସ୍ତ୍ରୀ ପୋଲିସ ନିକଟରେ ପରିବାରର ସୁରକ୍ଷା ଲୋଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଳଙ୍ଗା ବଜାରରେ ଚିତ୍ତରଞ୍ଜନ ପଣ୍ଡା ନାମକ ଜଣେ ଯୁବକ ଜଳଖିଆ ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତେବେ ଉଦ୍ଦେଶ୍ୟମୂଳକ ଭାବେ ଗ୍ରାମର କିଛି ଯୁବକ କ୍ରମାଗତ ଭାବେ ତାଙ୍କୁ ହଇରାଣ କରି ଆସୁଥିଲେ। ମାତ୍ର ଶୁକ୍ରବାର ଦିନ ଉପରୋକ୍ତ ବ୍ୟକ୍ତିମାନେ କେତେକ ଅସାମାଜିକ ଯୁବକଙ୍କ ସହାୟତାରେ ଦୋକାନରେ ଥିବା ଚିତ୍ତରଞ୍ଜନ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ। ତେଣୁ ସେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ଚିତ୍ତରଞ୍ଜନଙ୍କ ସ୍ତ୍ରୀ ସସ୍ମିତା ତାଙ୍କ ପରିବାରର ସୁରକ୍ଷା ପାଇଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପାର୍ଟି ସେଠି ଗୋଟେ ଦୋକାନ କରିଥିଲା, ଉଠା ଦୋକାନ। ସେ ପାର୍ଟିକି ବୋଧେ 4-5 ଦିନ ହେଲା ପଳେଇଛି। ପଳେଇଲା ପରେ ସେ ଆଟାକ୍ କରୁଛନ୍ତି ମୋ ଉପରେ ଆସି, ସଡନ୍ ଚାର୍ଜ କରିଥିଲେ 3-4 ଦିନ ଆଗରୁ। ଦୋକାନ ଖୋଲିପାରିବୁନି, ଇଏ କରିପାରିବୁନି, ସେ କରିପାରିବୁନି, କାଲି ଚାପ ପଡ଼ିବ, ଇଏ କରିବ, ଏମିତି କରି ଧମକ ଚମକ ମୋତେ ଦେଇକି ଯାଇଥିଲେ। ମୁଁ କହିଲି, କ'ଣ ପାଇଁ? ନା, ଏଥର ଶଳା ଆମର ଆଗରୁ ରଖିଥିଲୁ, ଇଏ କରିଥିଲୁ, ସେ କରିଥିଲୁ। ମୁଁ କହିଲି, ତ 10 ବର୍ଷ ହେଲା ମୁଁ ଦୋକାନ କଲିଣି, ତମେ କ'ଣ କରିଥିଲ ଏଠି? ଏମିତି ଯୁକ୍ତିତର୍କ ହେଲା ପରେ ସେମାନେ ପଳେଇ ଯାଇଥିଲେ। ସଡନ୍ କାଲି ମୋ ପରଦିନ ମୋ ସ୍ତ୍ରୀ
ତାଙ୍କୁ କହିଲା, ଏଇଟା ଆମର ଅନ୍ଧାର ଅଛି, ଯାହା କରିବା କଥା କର, ଏଇଟା ଯାହା ଯାହା ଖୋଲିବା କଥା ଖୋଲ, ଏଇଭଳିଆ କହିକି ମୋତେ ଧମକି ପକେଇଲା। ବ୍ଲାଉଜ ଭିତରେ ମୁଁ ରଖିଥିଲି ମୋବାଇଲ, ତାକୁ ଛଡ଼େଇ ନେଲା, ବ୍ଲାଉଜ ଚିରିଦେଲା, ଶାଢ଼ୀ ଚିରିଦେଲା କହିକି ଅନ୍ଧାର ମୋତେ ହେଉଛି ମାଡ଼ି ବସିଲେ। ତାକୁ ବିରୋଧ କରିବା ପାଇଁ ମୋ ସ୍ୱାମୀ ବାହାରିକି ଆଇଲେ। କହିଲେ, କାହିଁକି ଏବେ ଅଭଦ୍ର ଭଳିଆ ହେଉଛ, ଏମିତି ହେଉଛ, ସେମିତି ହେଉଛ, କହିବାରୁ ତାଙ୍କୁ ଘୋଷାରି ନେଇକି ଗାଡ଼ିରୁ ଗଡ଼େଇ ପକେଇକି ହାତୁଡ଼ିରେ ସବୁ ଦୁଡ଼ୁ ଦୁଡ଼ୁ ପିଟୁଥାନ୍ତି ପଦେ ପଦେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।